ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଗୁଲଗୁଲା ତିଆରି କରିବା। ଏହି ଗୁଲଗୁଲା ତିଆରି କରିବା ବହୁତ ସହଜ, ଖୁବ୍ କମ୍ ସମୟରେ ଏବଂ ପରଫେକ୍ଟଲି ହେଇଥାଏ। ଆପଣମାନେ ମଧ୍ୟ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଏହିପରି ପରଫେକ୍ଟ ଗୁଲଗୁଲା ଘରେ ତିଆରି କରିକି ସମସ୍ତଙ୍କ ମନକୁ କିଣି ନିଅନ୍ତୁ। ତେବେ ଚାଲନ୍ତୁ ନା ଷ୍ଟାର୍ଟ କରିବା ଗୁଲଗୁଲା ରେସିପି। ଗୁଲୁଗୁଲା ତିଆରି କରିବା ପାଇଁ ଆମେ ଏଠାରେ ଗୋଟେ ବାଉଲ୍ ଅଟା ରଖିଛେ, ନର୍ମାଲ ଅଟା। ତା ସାଙ୍ଗରେ ଆମେ ସୁଜି ନେଇଛେ। ଯେତିକି ପରିମାଣର ଆପଣ ଅଟା ନେବେ, ତାର ଅଧାରୁ ଟିକେ କମ୍ ସୁଜି ନିଅନ୍ତୁ, କଞ୍ଚା ସୁଜି। ଚିନି ଆବଶ୍ୟକ ମୁତାବକ ନିଅନ୍ତୁ, ମୁଁ 4ରୁ 5 ଚାମଚ ନେବି। ଲୁଣ ବହୁତ ଅଳ୍ପ ଦରକାର, ଖାଇବା ସୋଡ଼ା ଦରକାର। ଦେଖନ୍ତୁ ଏତିକି, ଯେତିକି ପରିମାଣରେ ଆମେ ଖାଇବା ସୋଡ଼ା ନେଇଛେ, ସେତିକି ପରିମାଣରେ ଆମେ ଲୁଣ ନେବା। ଏଠାରେ ଆମେ ପାନମଧୁରୀ ରଖିଛେ, କଞ୍ଚା ପାନମଧୁରୀ 2 ଚାମଚ। ତେଲ ଆମକୁ ଚକଟିବା ପାଇଁ ଆବଶ୍ୟକ ଏବଂ ଛାଣିବା ପାଇଁ ଆବଶ୍ୟକ। ତେବେ ଚାଲନ୍ତୁ ପ୍ରଥମେ ଆମେ ଚକଟି ନେବା ଆମର ଗୁଲଗୁଲାର ବ୍ୟାଟରଟାକୁ। ଗୋଟେ ବଡ଼ ଜାଗାରେ ଆମେ ଅଟାକୁ କାଢ଼ି ନେବା। ଯେତିକି ପରିମାଣର ଅଟା ନେଇଛନ୍ତି, ତାର ଅଧାରୁ ଟିକେ କମ୍ ଆମେ ନେଇଛେ ସୁଜି। ମୁଁ ପାଖାପାଖି 5ରୁ 6 ଚାମଚ ସୁଜି ନେଇଛି, କଞ୍ଚା ସୁଜି। ଏବେ ଆମେ ଖାଇବା ସୋଡ଼ା ପକାଇବା, ଟିକେ ଲୁଣ ଦେବା, ପାନମଧୁରୀ ପକାଇବା, 2 ଚାମଚ ପାନମଧୁରୀ। ଏବେ ଆମେ ଚିନି ପକାଇବା। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ନିଅନ୍ତୁ, କମ୍ ବେଶୀ ଯେତିକି ଚାହୁଁଛନ୍ତି ସେତିକି ନିଅନ୍ତୁ। ମୁଁ ଏଠାରେ 4ରୁ 5 ଚାମଚ ଚିନି ନେବି। ଏତିକି ହେଇଯିବ। ଏବେ ଆମେ ଏସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆମେ ତେଲ ପକାଇବା। ଶୁଖିଲା ଜିନିଷ ତକ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବା, ମିଶିଯିବ ଭଲ ଭାବରେ। ତେଲ ପକାଇବା, ଏତିକି କାଫି ହେବ। 2 ଚାମଚ ଆମେ ତେଲ ଦେଲେ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ପ୍ରଥମେ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳେଇବା ତେଲ ସାଙ୍ଗରେ, ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ହାତରେ ଏମିତି ଭଲ ଭାବରେ ଦଳି ନେବା। ଏମିତି ଦେଖନ୍ତୁ, ଭଲ ଭାବରେ ଆମେ ଏହାକୁ ମୁଠେଇ ମୁଠେଇ ଏବଂ ଟାଇଟ୍ କରିକି ଭଲ ଭାବରେ ଏହାକୁ ଆମେ ତେଲ ସାଙ୍ଗରେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଦେଖିବା, ଦେଖନ୍ତୁ ମୁଠେଇଲା ବେଳେ ଆପଣଙ୍କର ହାତରେ ଗୋଟେ ମୁଠା ଆସିଯିବ। ଆଉ ଥରେ ଦେଖନ୍ତୁ, ଏବେ ଆପଣ ଜାଣିବେ ଯେ ଆପଣଙ୍କର ଗୁଲଗୁଲାର ପାଗଟା ଏକଦମ ପରଫେକ୍ଟ ଅଛି। ବର୍ତ୍ତମାନ ଆମେ ପାଣି ଆଡ଼୍ କରିବା। ଯେପର୍ଯ୍ୟନ୍ତ ହାତରେ ମୁଠା ହେଇନି, ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଏହାକୁ ଚକଟି ନିଅନ୍ତୁ ତେଲ ସାଙ୍ଗରେ। ତାପରେ ଏହାକୁ ଆପଣ ପାଣି ମିଶାନ୍ତୁ। ଏହାକୁ ଆମେ ନରମ ଅଟା ପ୍ରସ୍ତୁତ କରିବା, ତେଣୁ ଆମେ ଅଳ୍ପ ଅଳ୍ପ କରି ପାଣି ଢାଳିବା ଏବଂ ଏହାକୁ ଚକଟି ନେବା। ଏହିପରିକା ଆମେ ତାକୁ ଭଲ ଭାବରେ ଚକଟି ନେଲେଣି। ଦେଖନ୍ତୁ ନରମ ଅଛି, ପାଣିଆ କରିବେନି, ନରମ କରିବେ। ଦେଖନ୍ତୁ ଏଇଥିରେ ଆମେ ସୁଜି ପକେଇଛେ, ତେଣୁ ସୁଜି ମଧ୍ୟ ପାଣି ଭିଡ଼ି ନେବ। ତେଣୁ ଆମେ ନରମ କରିକି ଅଟା ଟିକେ ଲଗେଇଲେ ବର୍ତ୍ତମାନ ଆମର ଦେଖନ୍ତୁ ପାଗଟା ଏକଦମ ବଢ଼ିଆ ଅଛି। ଏବେ ଆମେ ଦେଖନ୍ତୁ ବର୍ତ୍ତମାନ ଏହାକୁ ଆମେ ଢାଙ୍କୁଣୀ ଦେଇଦେବା, ଘୋଡ଼େଇ ଦେବା। ଘୋଡ଼େଇକି ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। 15 ମିନିଟ୍ ପରେ ହିଁ ଆମେ ଏହାକୁ ଓପନ୍ କରୁଛେ। ଦେଖନ୍ତୁ ଏହାକୁ ଆମେ ଆଉ ଥରେ ଭଲ ଭାବରେ ଚକଟି ନେବା। ଏବେ ଆମର ଗୁଲଗୁଲାର ବ୍ୟାଟରଟା ଏକଦମ ପରଫେକ୍ଟ। ଦେଖନ୍ତୁ ଏଥିରେ ଆମେ ତେଲ ପକାଇଥିଲେ, ସେଥିପାଇଁ ତେଲ ଦେବା ଆବଶ୍ୟକ ପଡ଼ିବନି। ଦେଖନ୍ତୁ ହାତରେ ତେଲ ଲାଗୁଛି। ଏହିପରିକା ଆମେ ଗୁଲଗୁଲାକୁ ଛାଣିବା। ତେବେ ଚାଲନ୍ତୁ ତେଲ ଗରମ କରିବା। ତେଲ ଆମର ଗରମ ହେଉଛି ହାଇ ଫ୍ଲେମ୍ରେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଛୋଟ ବ୍ୟାଟର ନେଇକି ଚେକ୍ କରିବା ଆମ ତେଲ ଗରମ ହେଲାଣି କି ନାହିଁ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଆମର ଗୁଲଗୁଲାକୁ ପକାଇବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ସିମ୍ରେ ରଖିବାନି।
କିମ୍ବା ହାଇରେ ରଖିବାନି। ଏହାକୁ ଆମେ ମିଡ଼ିୟମ୍ ଏବଂ ହାଇ ମଝିରେ ରଖିପାରିବା କିମ୍ବା ମିଡ଼ିୟମରେ ରଖିପାରିବା। ମିଡ଼ିୟମରେ ରଖିକି ଆମେ ସବୁ ଗୁଲଗୁଲାକୁ ଏବେ ଆମେ ଏପଟ ସେପଟ କରିକି ଛାଣି ନେବା। ଗୁଲଗୁଲାକୁ ଆମେ ଏପଟ ସେପଟ କରିକି ଚାରିପଟରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଯଦି ଏହାକୁ ଆପଣ ସିମ୍ ଫ୍ଲେମ୍ରେ ଛାଣିବେ, ତାହେଲେ ଏହା ଏକଦମ ତେଲ ପିଇଯିବ। ଯଦି ଏହାକୁ ଆପଣ ହାଇ ଫ୍ଲେମ୍ରେ ଛାଣିବେ, ତାହା କଲର୍ ହେଇଯିବ ସତ, କିନ୍ତୁ ଭିତରଟା କଞ୍ଚା ରହିଯିବ। ସେଇଥିପାଇଁ ଆମେ ଏହାକୁ ମିଡ଼ିୟମରେ ଛାଣୁଛେ। ଧୀରେ ଧୀରେ ଆପଣ ଦେଖିବେ, ଆପଣଙ୍କର ଗୁଲଗୁଲା ଫାଟିବା ଷ୍ଟାର୍ଟ ହେଇଗଲାଣି। ଏମିତି କ୍ରାକ୍ ହେବା ଷ୍ଟାର୍ଟ ହେବ, ଯେଉଁଟାକି ଗୁଲଗୁଲା ପାଇଁ ଏକ ଗୁଡ୍ ସାଇନ୍। ଏମିତି ହିଁ ଗୁଲଗୁଲା ହେବା ଦରକାର। ଦେଖନ୍ତୁ, କେତେ ଖାସ୍ତା ହେଇଛି, କେତେ କରକରା ହେଇଛି। ବହୁତ ହି ଟେଷ୍ଟି ଲାଗିବ। ଏମିତି ଯଦି ଆପଣଙ୍କର ଗୁଲଗୁଲା ଫାଟିବା ଷ୍ଟାର୍ଟ କରିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଗୁଲଗୁଲା ବହୁତ ହି ବଢ଼ିଆ ହେବ। ଏମିତି ଆମେ ଏପଟ ସେପଟ କରିକି ଏହାକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଣିବା। ଏହାକୁ ଆମେ ସେକେଣ୍ଡ ଟାଇମ୍ ମଧ୍ୟ ଛାଣିବା। ସେଥିପାଇଁ ପ୍ରଥମେ ଆମେ ଗୋଲ୍ଡେନ୍ କଲର୍ ହେବା ପାଇଁ ଦେବା, ତାପରେ ଏହାକୁ ଆମେ କାଢ଼ି ନେବା। ପୁଣି ଥରେ ଏହାକୁ ଆମେ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ତେଣୁ ଆମେ ଏହାକୁ ଗୋଲ୍ଡେନ୍ କଲର୍ ହେବା ପରେ ବାହାର କରିନେବା। ଦେଖନ୍ତୁ, ଏ ଭିତରେ ଆମର ଗୁଲଗୁଲା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଗୁଲଗୁଲାକୁ ଆମେ ଗୋଟେ ଥର ଛାଣି ନେଲେ। ଏବେ ଆମେ ଏହାକୁ ଛାଣିକି କିଚେନ୍ ଟାୱେଲ୍ ଉପରେ ରଖିନେବା ଏବଂ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା ଏବଂ ଏହାକୁ ଆମେ ସେକେଣ୍ଡ ଟାଇମ୍ ମଧ୍ୟ ଛାଣିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏହାକୁ ଆଉ ଥରେ ଛାଣୁଛେ, ଯାହାଦ୍ୱାରା କି ଆମର ଗୁଲଗୁଲା ଭିତର ପଟୁ ବହୁତ ଭଲ ଭାବରେ ସିଝିଯିବ ଏବଂ ବାହାର ପଟ ବହୁତ ହି ଭଲ ଭାବରେ କ୍ରିସ୍ପିନେସ୍ ଆସିଯିବ। ଏହିପରିକା ଆମର ହୋଟେଲରେ ଏମିତି କରାଯାଏ ଏବଂ ଯାହାଦ୍ୱାରା କି ଆମକୁ ଟେଷ୍ଟ ବହୁତ ଭଲ ଲାଗିଥାଏ। ଏହାକୁ ଆମେ ଘରେ ତିଆରି କରିବା ସେମିତି ହୋଟେଲ ଷ୍ଟାଇଲରେ। ଆମେ ଏହାକୁ ଏପଟ ସେପଟ କରିକି ଆଉ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି, ଯାହାଦ୍ୱାରା କି ଏହାର କଲର୍ ବହୁତ ସୁନ୍ଦର ଆସିବ ଏବଂ ତା'ର କ୍ରିସ୍ପିନେସ୍ଟା ଦ୍ୱିଗୁଣିତ ହେଇଯିବ। ତେବେ ଚାଲନ୍ତୁ, ଏସବୁ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଗୁଲଗୁଲା, ବହୁତ ବଢ଼ିଆ ଦେଖାଯାଉଛି। ଏହାକୁ ଆମେ ଛାଣିକି ଆମର କିଚେନ୍ ଟାୱେଲ୍ ଉପରେ ରଖିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଗୁଲଗୁଲା। ମୁଁ ଦେଖାଉଛି ଏହାର ଭିତର ପଟଟା କେମିତି ହେଇଛି ଏବଂ ବାହାରଟା କେମିତି ହେଇଛି। ଭିତରଟା ଏକଦମ ସିଝିଛି, ବହୁତ ହି ବଢ଼ିଆ ହେଇଛି, ବାହାରଟା ଏକଦମ କ୍ରିସ୍ପି। ଆମର ଗୁଲଗୁଲା ଏବେ ରେଡ଼ି ହେଇଗଲା। ଏହାକୁ ଆପଣ ଟିକେ ଥଣ୍ଡା ହେଇଗଲା ପରେ ଯେକୌଣସି ତରକାରୀ ସାଙ୍ଗରେ ଖାଇବା ପାଇଁ ଦେଇପାରିବେ। ଏମିତିରେ ବି ପିଲାମାନେ ଗୁଲଗୁଲାକୁ ବହୁତ ଭଲ ପାଆନ୍ତି। ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କର ପ୍ରିୟ ଆମେ ତିଆରି କଲେ ଗୁଲଗୁଲା। ଆଶା କରୁଛି ଏହାର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ସେୟାର କରି ଅନ୍ୟମାନଙ୍କୁ ଶିଖାଇବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏପରି ବଢ଼ିଆ ବଢ଼ିଆ ରେସିପି। ରହିଲି, ନମସ୍କାର।